ଅତୀତରେ ମଧ୍ୟ ବିଧାନସଭା, ଲୋକସଭା ଲଢ଼ିଛନ୍ତି। 2024 ମସିହାରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାନସଭା କ୍ଷେତ୍ରରୁ ସର୍ବାଧିକ ଭୋଟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ପାଇଥିଲେ। 78,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ବ୍ୟବଧାନ ଥିଲା ପାଖାପାଖି 26,000 ଭୋଟ।
କିନ୍ତୁ ଗତ ସାଧାରଣ ନିର୍ବାଚନ ଆମର ଥାର୍ଡ ପୋଜିସନରେ ଥିଲେ, ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥିଲେ।
ନା, ଏଟା ହେଇଥିଲା ଯେହେତୁ କିଛି ପାର୍ଟି ଭିତରେ ଦ୍ୱନ୍ଦ୍ୱ ଥିଲା ଏବଂ ଜଣେ ଗୋଟେ ଆଦିବାସୀ।
ଇଏ ବଡ଼ ଖବର ଆସି ପହଞ୍ଚି ବିହାରରୁ ରାଘୋପୁର ଆସନରେ ପଛୁଆ ରହିଛନ୍ତି ତେଜସ୍ୱୀ ଯାଦବ। ଏ ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ମହାଗଠବନ୍ଧନର ଚିଫ ମିନିଷ୍ଟର ଚେହେରା ବା ସିଏମ୍ ଚେହେରା ରାଘୋପୁରରୁ ତେଜସ୍ୱୀ ଯାଦବ ଏହି ସମୟରେ ପଛୁଆ ରହିଛନ୍ତି। ବିହାରରୁ ଏ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଆମେ କହିବା ପାଇଁ ଚାହୁଁଛୁ ମହାଗଠବନ୍ଧନ ଏବଂ ଏନଡିଏ ଭିତରେ ଯେଉଁଭଳି ଭାବରେ ଲଢ଼େଇ ଚାଲିଥିଲା, କିଛିଟା ବଡ଼ ଆସନ ଯେଉଁ ରହିଥିଲା, ଅଲିପୁର କଥା କହିପାରିବା, ମହୁଆ କଥା କହିପାରିବା, ଛପରା କଥା କହିପାରିବା, ରାଘୋପୁର, ଏ ରାଘୋପୁର ଆସନ କଥା ଯଦି ଆମେ କହିବା, ତେଜସ୍ୱୀ ଯାଦବ ଯେଉଁଭଳି ଭାବରେ ପଛୁଆ ଏ ସମୟରେ ରହିଛନ୍ତି। ବିହାରରୁ ଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି ଆମେ ବିହାର ନମ୍ବର ଦେଖାଉଛୁ କି ଏନଡିଏ 100 ପାର କରିସାରିଲାଣି, ସେପଟେ କିନ୍ତୁ ତେଜସ୍ୱୀ ଯାଦବ ଯାହାକୁ ନେଇକି ବହୁତ ଆଶା ରଖିଥିଲା, ସେ ଜାଗାରେ ସେ ପଛୁଆ ଏବେ ରହିଛନ୍ତି।
ତେଜସ୍ୱୀ ଯାଦବ ରାଘୋପୁର ଏକ ହାଇ ପ୍ରୋଫାଇଲ ଆସନ ଏବଂ ଯେତେବେଳେ ପଛୁଆ ରହିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସାରା ଦେଶରେ ତ ଚର୍ଚ୍ଚା ହେବ। ଯେତେବେଳେ ବିହାରରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ସୂଚାଉଛି ଏନଡିଏ ଗୋଟେ ବର୍ତ୍ତମାନ ସମୟରେ ନବମ ରାଉଣ୍ଡ ସୁଦ୍ଧା ତଥ୍ୟ ମଧ୍ୟ ରଖିବୁ ଏବଂ ତେଜସ୍ୱୀ ଯାଦବ ବର୍ତ୍ତମାନ ପଛରେ ଅଛନ୍ତି, ପଛୁଆ ଚାଲିଛନ୍ତି। ମନୀଷା ମ୍ୟାଡ଼ାମ ତାର ଉତ୍ତର ରଖିବେ, କିନ୍ତୁ ନବମ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ତାହା ଲାଟେଷ୍ଟ ଡାଟା ହେଉଛି 30,000ରୁ ଅଧିକ ଭୋଟରେ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଆସୁଛି। ଅଭିଷେକ ବର୍ତ୍ତମାନ ମୋ ସହଯୋଗୀ କହିବେ। ଅଭିଷେକ କୁହନ୍ତୁ।
ନିଶ୍ଚିତ ଭାବରେ 30,000। ଏବେ ଆମେ ଯଦି ନୂଆପଡ଼ା କଥା ଯଦି ଫେରିବା, ତାହେଲେ 41,520 ରହିଛି ବିଜେପିର, ବିଜେଡିର 12,632 ଏବଂ କଂଗ୍ରେସର 10,649 ରହିଛି। ତ ଇଏ ନମ୍ବର ରହିଛି। ଆମେ ବିହାର ଏବଂ ନୂଆପଡ଼ାର ଏକା ସାଙ୍ଗରେ ଦେଖିବା ପାଇଁ ଚାହୁଁଛୁ ଏବଂ ନୂଆପଡ଼ା ଜନାଦେଶ ଏବଂ ବିହାର ଜନାଦେଶ ଭିତରେ ଏବେ ଆମେ କହିପାରିବା କି ବିଜେପି ବା ଏନଡିଏ ଯଦି ଆମେ କହିବା, ବିହାରରେ ମଧ୍ୟ ଏନଡିଏ ଆଗକୁ ଯାଇଛି, କିନ୍ତୁ କଥା ରହିଛି କି ଜେଡିୟୁ ଏବଂ ବିଜେପି ଭିତରେ କ'ଣ ନମ୍ବର ଗେମ୍ ରହିଛି, କାରଣ ସେ ଜାଗାରେ ମଧ୍ୟ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯାଉଥିଲା, ଯୋଉଟାକି ବଡ଼ ପ୍ରଶ୍ନ ରହିଥିଲା। ମୁଁ ବିଜେପି ସ୍ପୋକ୍ସପର୍ସନଙ୍କୁ ଟିକେ ବିହାର କଥା ପଚାରିବା ପାଇଁ ଚାହୁଁଛି। ସାର୍, ଆପଣ ବିହାର ନମ୍ବରକୁ କେମିତି ଦେଖୁଛନ୍ତି?
ଆପଣ ଗଲାଥର ମଧ୍ୟ ଦେଖିଛନ୍ତି ପୂର୍ବ ସରକାରରେ
ଆମର ଡବଲ ଇଞ୍ଜିନ୍ ସରକାରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ।
ଟିକେ ରୁହନ୍ତୁ, ଆମେ ଜୟ ଢୋଲକିଆ ପ୍ରତିକ୍ରିୟା ଶୁଣିଦେବା।
10 ରାଉଣ୍ଡରେ ପାଖାପାଖି 32,800ରୁ ଉର୍ଦ୍ଧ୍ୱ ଲିଡ୍ ହେଇଛେ ଏବଂ 26 ରାଉଣ୍ଡ ସରିଲେ ଆପଣମାନେ ଜାଣିବେ କି ମୁଁ ବି ଜାଣିଛି କି ଯେନ୍ ପ୍ରକାରର ବିଶ୍ୱାସ ନୂଆପଡ଼ାବାସୀଙ୍କ ମୋର ବାପା ପାଖେ ଥିଲା, ତାଙ୍କ ଆଶୀର୍ବାଦ ଥିଲା, ତା ଅଧିକ ବିଶ୍ୱାସ ଏବଂ ଆଶୀର୍ବାଦ ମୋତେ ମିଳୁଛି।
ଜୟ ଢୋଲକିଆଙ୍କ ପ୍ରତିକ୍ରିୟା କୋଉଭଳି ଭାବରେ ଜୟ ଢୋଲକିଆଙ୍କର ଆସିଥିଲା। ଧନ୍ୟବାଦ ନୂଆପଡ଼ା। ଆଜି ପ୍ରତିକ୍ରିୟା ଆସୁଛି ଏବଂ ବାପାଙ୍କ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଶୀର୍ବାଦ ବୋଲି ଜୟ ଢୋଲକିଆ କହିଛନ୍ତି।
ନବମ ରାଉଣ୍ଡର ଆସିଯାଇଛି।
ନବମ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ସମୟରେ ଯୋଉ ସଂଖ୍ୟା ଆପଣଙ୍କୁ ରଖୁଛୁ ଟିଭି ସ୍କ୍ରିନରେ, 45,251 ଖଣ୍ଡ ଭୋଟ ପାଇଛନ୍ତି ଜୟ ଢୋଲକିଆ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନବମ ରାଉଣ୍ଡ ସୁଦ୍ଧା 14,784 ଖଣ୍ଡ ଭୋଟ ମିଳିଛି। ଘାସିରାମ ମାଝୀ 11,957 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଯାହା ଆପଣ ଜୟ ଢୋଲକିଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହିଲେ, ଯାହା ଆମର ଆଶା ଥିଲା ସେଇ ଅନୁସାରେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ରିଫ୍ଲେକ୍ସନ ହେଉଛି। ଆମ ସହିତ ଲଗାତାର ଭାବରେ ଅରୂପ ବାବୁ ମଧ୍ୟ ଅଛନ୍ତି। ଅରୂପ ବାବୁ, ଇଏ ଭାରତୀୟ ଜନତା ପାର୍ଟି ଯୋଉ କାଲକୁଲେସନ କରିଥିଲା, ଯୋଉ ଅଙ୍କ କଷିଥିଲା, ସେଇ ସଂଖ୍ୟା ଆଡ଼କୁ ବର୍ତ୍ତମାନ ଅଗ୍ରସର ହେଉଛି, କିନ୍ତୁ ଆପଣଙ୍କ ସଂଖ୍ୟା ଭୁଲ ହେଲା।
ନାଇଁ, ଯୋଉ କଥା ନୂଆପଡ଼ାବାସୀ କହୁଥିଲେ ଜନାଦେଶର ବିଜୟ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟିର କଥାରୁ ଲାଗୁଥିଲା ପ୍ରଥମ ଦିନରୁ ଯେ ସେମାନେ ଟ୍ରେଣ୍ଡ ସେଟ୍ କରିସାରିଛନ୍ତି, ଜନାଦେଶର ବିଜୟ ହେବ, ଯାହା ମଧ୍ୟ ରିଫ୍ଲେକ୍ଟ ହେଉଛି। ମୁଁ ଯୋଉ କଥା କହୁଛି ଯେ ଭାରତୀୟ ଜନତା ପାର୍ଟିର ଯୋଉମାନେ ଜିଲ୍ଲା ପରିଷଦ ଲଢିଥିଲେ ଭଦ୍ରକର, ଏ ବାବୁ ଜଣକ ନୂଆପଡ଼ା ଇଲେକ୍ସନ 11 ତାରିଖ ଦିନ ନୂଆପଡ଼ାରେ କୋଉ ବୁଥରେ ଭୋଟ ଦେଇଛନ୍ତି, ସେଇଟା ବି କହିବାର ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହିଛି। ଏମାନେ ଆମେ ଯୋଉ କଥା କହୁଛୁ ଯେ 2ରୁ 3%, ଇଏ ମାନସ କୁମାର ସାହୁ, ଇଏ ଭଦ୍ରକ ଜିଲ୍ଲାରେ ଜିଲ୍ଲା ପରିଷଦ ଭାବେ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିଥିଲେ, ଲଢିଥିଲେ। ସିଏ 11 ତାରିଖ ଦିନ ନୂଆପଡ଼ାରେ କ'ଣ କରୁଥିଲେ? ନୂଆପଡ଼ାରୁ ଫେରିବାର ଫଟୋ ସେ ଛାଡ଼ିଛନ୍ତି ଯେ ଆମେ ନୂଆପଡ଼ାରୁ ଆଜି ଫେରିଲୁ। ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି, ଆମେ ଯୋଉ କଥା କହୁଥିଲୁ, ସେ କୋଉ ମଡେଲରେ ଚୋରି କରିଛନ୍ତି ଚୋର ହିଁ କହିପାରିବ। ଏମାନେ ଭୋଟ ମ୍ୟାନିପୁଲେସନ କରିଛନ୍ତି ନା ଇଭିଏମ ରେ ଘପଲାତି କରିଛନ୍ତି ନା କୋଉ ମଡେଲରେ କରିଛନ୍ତି?
ଗୌତମ ବାବୁ ଶୁଣୁଛନ୍ତି, ଭୋଟ ମ୍ୟାନିପୁଲେଟ କରାଯାଇଛି, ଇଏ ଯନ୍ତ୍ରାଦେଶର ବିଜୟ ଯାହା କହୁଛନ୍ତି ଅରୂପ ବାବୁ।
କାରଣ ମୁଁ କହିସାରିଲିଣି ବିହାର କଥା ଆପଣଙ୍କୁ କହିଲି, ପ୍ୟାନ ଇଣ୍ଡିଆରେ ଏମାନେ ଗୋଟେ ଗୁଜୁରାଟୀ ମଡେଲ କରିଛନ୍ତି।
ଯେଉଁ ବିଗତ 24 ବର୍ଷ ଧରିକି, ବିଗତ 24 ବର୍ଷ ଧରିକି ଯେଉଁ ନିର୍ବାଚନ ସବୁ ଜିଣୁଥିଲେ, ସେଗୁଡ଼ା କ'ଣ ସବୁ ଯନ୍ତ୍ର ବାଟରେ ହେଉଥିଲା?
ଯଦି କହୁଥିଲେ ଭାଇ, ହଁ, ନାଇଁ ନାଇଁ ନାଇଁ, ମୁଁ କହିବି, ମତେ ଟିକେ ସୁଯୋଗ ଦେବେ।
ନୂଆପଡ଼ାରେ
ହଁ, ସୁଯୋଗ ଦିଆହବ।
ଭୋଟ ବ୍ୟବଧାନ ବଢ଼ିଯାଉଛି, ଏଇଟା ଅସହ୍ୟ ହେଉଛି।
ହଁ ଅରୂପ ବାବୁ,
ଦେଖନ୍ତୁ,
ଯେତେବେଳେ ବିଜେପିରେ।
ବିଜୁ ଜନତା ଦଳ 24 ଜିତୁଥିଲା, ସେଟା କ'ଣ ଇଭିଏମ୍ ଟ୍ୟାମ୍ପରିଂ କହୁଥିଲେ କି ଓଡ଼ିଶାରେ?
ଯେତେବେଳେ ନାଇଁ ନାଇଁ, ଟିକେ ଟିକେ ମ୍ୟାଡ଼ାମ, ଟିକେ
ଆପଣ
ସେତେବେଳେ
ମ୍ୟାଡ଼ାମ ଟିକେ,
ଯାହା କହୁଛନ୍ତି, ହଁ କୁହନ୍ତୁ।
ଆଙ୍କର ଯୋଉ କାଲକୁଲେସନ ରହିଛି,
ଟିକେ ରୁହନ୍ତୁ, ଗୌତମ ବାବୁ କହିଦିଅନ୍ତୁ ଆପଣ।
ଯେତେବେଳେ ବିଜେପୁରରେ ଭୋଟ ହେଇଥିଲା, ଭୋଟ ବ୍ୟବଧାନ କେତେ ଥିଲା? ସେଟା କାହା ଆଦେଶ ଥିଲା? ଜନାଦେଶ ଥିଲା ନା ଯନ୍ତ୍ରାଦେଶ ଥିଲା?
ହୁଁ ହୁଁ
ସେଟା ତ 97,000 ଭୋଟ ଥିଲା। ତେଣୁ ଏସବୁ ଭୋଟ ପରାଜୟଟାକୁ ସହଜରେ ଗ୍ରହଣ ନ କରିକି ଯେଉଁ ଅବାନ୍ତର ଅବାସ୍ତବ କଥା କହିବାର ଯଥାର୍ଥତା ମୁଁ ଅନୁଭବ କରେନି।
ହୁଁ ଅରୁପ ବାବୁ, କ୍ୱିକଲି।
ଦ୍ୱିତୀୟ କଥା ହେଉଛି ଡେ
ନାଇଁ, ଦେଖନ୍ତୁ, ଜନମତକୁ ଗଣତନ୍ତ୍ରରେ ସମ୍ମାନ ଦେବା ଆମ କର୍ତ୍ତବ୍ୟ। କିନ୍ତୁ ଜନମତ ଗୋଟେ ସପକ୍ଷରେ ଯାଉଥିବା ବେଳେ ଏଠି ଭୋଟରେ ରିଫ୍ଲେକ୍ଟ ହଉଛି ଆଉ ଗୋଟେ, ତାହେଲେ କୁହାଯିବ। ମୁଁ କହିଦଉଛି କାହିଁକି, ମୁଁ ଟିକେ ଉଦାହରଣ ଦେଇଦଉଛି।
ୱାନ୍ରୁ ବିଜେଡି ଯଦିଓ 14 ଜଣ ପ୍ରାର୍ଥୀ, ଭାଇ ଟିକେ ଗୋଟେ ସେକେଣ୍ଡ,
ଆମେ ମନା କରୁନୁ, ସେତେବେଳେ 2024ରେ।
ଜଣେ ପରେ ଜଣେ ଆଜ୍ଞା।
ଯେହେତୁ ଡେ ୱାନ୍ରୁ ଜଣାପଡ଼ୁଥିଲା 14 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ମଧ୍ୟ ନମ୍ବର 2 ପାଇଁ ଆକ୍ଚୁଆଲି ବିଜେଡି ବିଜେପି ଲଢ଼ୁଥିଲା ଏବଂ ତାହା ହିଁ ବର୍ତ୍ତମାନ ପ୍ରତିଫଳିତ ହେଉଛି।
ହୁଁ ଆଚ୍ଛା, ହୁଁ,
ସତ୍ୟଟାକୁ ସ୍ୱୀକାର ନ କରିକି ଗୁଡ଼ାଏ କଥାର ଆଶ୍ରୟ ନେଲେ ସେଟା ହଜାରେ ମିଛଟାକୁ ସତ ଜବରଦସ୍ତ କରିହେବ ନାହିଁ।
ତାହେଲେ ଆପଣ କନଫିଡେଣ୍ଟ ଥିଲେ ଆପଣ ବଡ଼
ଏ କଥାର
ନମ୍ବରଟା ଆଉଥରେ ସ୍ୱାଗତିକା କହିଦେବା, ତାପରେ ଫେରିବା ଡିସ୍କସନକୁ।
ବିଜୟ ହେବ? ହଁ ହଁ
ଅର୍ଥ ହେଉଛି ଯନ୍ତ୍ରାଦେଶ ଜନାଦେଶ ନୁହଁ। ତା ଅର୍ଥ ନୂଆପଡ଼ା ଭୋଟରଙ୍କ ପ୍ରତି ଇଏ କେବଳ ଅବମାନନା ନୁହଁ, ଇଏ ତାଙ୍କ ପ୍ରତି ମଧ୍ୟ ତାଚ୍ଛଲ୍ୟ।
ହୁଁ
ଏ କଥାଟାକୁ ମଧ୍ୟ ସ୍ୱୀକାର କରିବା ପାଇଁ ହେବ।
ହୁଁ ଓକେ, ଅରୁପ ବାବୁ ପ୍ରତିକ୍ରିୟା ରଖିବେ ଟିକେ, ସଂଖ୍ୟା ମୋ ସହଯୋଗୀ ଅଭିଷେକ ରଖିବେ।
ସଂଖ୍ୟା ରହିବ ନବମ ରାଉଣ୍ଡ ଭିତରେ 45,251 ବିଜେପି ବା ଜୟ ଢୋଲକିଆଙ୍କୁ ମିଳିଛି ଏବଂ ବିଜେଡିକୁ 14,784 ରହିଛି ଏବଂ କଂଗ୍ରେସ 11,957 ବା ଆମେ କହିପାରିବା ଜୟ ଢୋଲକିଆ 30,000 ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରୁଛନ୍ତି।
ହଁ,
ଏହି ସମୟରେ ସେ ବଡ଼ ଖବର ଯାହା ଆମେ କହୁଛୁ କି ଜୟ ଢୋଲକିଆ, ଆମେ ଯେଉଁଭଳି ଭାବରେ ତା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଥିଲେ, କିନ୍ତୁ ଏ ଜାଗାରେ ଯେଉଁ ବଡ଼ କଥା ରହିଛି କି 2 ନମ୍ବର ପାଇଁ କଂଗ୍ରେସ ଏବଂ ବିଜେଡି ଭିତରେ ଲଢ଼େଇ ଚାଲିଛି। ମୁଁ ଅରୁବାବୁଙ୍କୁ ସେ ପ୍ରଶ୍ନ ପଚାରିବି।
ସେଇ ସଂଖ୍ୟା ଆଉ ଟିକେ ସେ ସଂଖ୍ୟା ଟିକେ କହିବାକୁ ଚାହିଁବା, କାହିଁକି ନା ଯେତେବେଳେ ସଂଖ୍ୟା ଗଣିତକୁ ନେଇକି ତିନି ଦଳ କାଲକୁଲେସନ କରୁଥିଲେ, ଅଙ୍କ କଷୁଥିଲେ, କାହାକୁ କଂଗ୍ରେସ ମଧ୍ୟ କହୁଥିଲା କି ଗତ ଥର ଦେଖିବା କି ଘାସିରାମ ମାଝୀ ପାଇଥିଲେ 50,000ରୁ ଅଧିକ ଭୋଟ, ଶରତ ପଟ୍ଟନାୟକ ପାଇଥିଲେ ପାଖାପାଖି 15,000 ଭୋଟ। ତାକୁ ନେଇକି ଭକ୍ତ ଦାସ ମଧ୍ୟ କନଫିଡେଣ୍ଟ ଥିଲେ କି କଂଗ୍ରେସ ଏଥର ବିଜୟ ହାସଲ କରିବ। ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କହିଥିଲେ କି ଯେହେତୁ ଆମ ଗଡ଼, ଆମ ମଧ୍ୟ ଷ୍ଟ୍ରାଟେଜି କରୁଛୁ, ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛୁ, ନବୀନ ପଟ୍ଟନାୟକ ଯିବେ, ପ୍ରଚାର କରିବେ, ବଡ଼ ପ୍ରଭାବ ରହିବ ଏବଂ ଏସ୍ଏସ୍ଟି ହେଉଛି ଆମର ବଡ଼ ଭୋଟ ବ୍ୟାଙ୍କ। ଭାରତୀୟ ଜନତା ପାର୍ଟି କହିଥିଲା ସୁଭଦ୍ରା ମହିଳା ହିତାଧିକାରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ, ଚାଷୀମାନଙ୍କୁ ଆମେ ସହାୟତା।